ମାହୋଲରେ ଯେତେବେଳେ ପାର୍ବଣ ପର୍ବ ଆଉ ପାର୍ବଣ ପର୍ବ ଭିତରେ ସାଜସଜ୍ଜା ଭିତରେ ଭକ୍ତମାନଙ୍କ ଗହଳି ଭିତରେ ଆମେମାନେ ବି ଗୋଟେ ଗୋଟେ ଭକ୍ତ ଆଉ ମାଆଙ୍କ ଦର୍ଶନ କରିବାର ସୁଯୋଗ ଯେତେବେଳେ ମିଳିଛି, ହାତଛଡ଼ା କରିହେବ ନାହିଁ। ମାଆଙ୍କର ଦର୍ଶନ ସହିତ ଭୁବନେଶ୍ୱର ଆଉ କଟକର ଯେଉଁ ଭବ୍ୟ ମଣ୍ଡପ ଯେଉଁ ଅଛି, ଏତେ ସୁନ୍ଦର ଭାବରେ କମିଟି ମାନେ ତାଙ୍କର ଯେଉଁ ତତ୍ପରତାର ସହିତ ଅନେକ ମାସର ଚେଷ୍ଟା ପରେ ଯେଉଁ ସୁନ୍ଦର ମଣ୍ଡପ ତିଆରି କରିଛନ୍ତି, ଆଖି ଖୁସି ହେଇଯାଉଛି। ଭଗବାନ ଏଇ କମିଟିର ଯେଉଁ ମେମ୍ବର୍ସ ମାନଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ପ୍ରତ୍ୟେକ ବର୍ଷ ୟାଠୁ ଆହୁରି ଅଧିକାରୁ ଅଧିକା ବଡ଼ରୁ ବଡ଼ ମଣ୍ଡପ ଆଉ ମେଢ଼ ହଉ, ମାଆଙ୍କ ଆଶୀର୍ବାଦ ପାଇବା ପାଇଁ ଏମିତି ଜନସମୁଦ୍ର ଲାଗିଥାଉ, ଏତିକି ହିଁ ଡାକିବି ମାଆଙ୍କ ପାଖେ ପ୍ରାର୍ଥନା। ଆଉ ସମସ୍ତଙ୍କ ଯେଉଁମାନେ ବର୍ତ୍ତମାନ ମୋତେ ଟିଭିରେ କିମ୍ବା ଚ୍ୟାନେଲ କିମ୍ବା କୌଣସି ଡିଜିଟାଲ ପ୍ଲାଟଫର୍ମ ଦେଖୁଛନ୍ତି, ସେମାନଙ୍କ ପାଇଁ ଏତିକି ପ୍ରାର୍ଥନା କରିବି ଯେ ଯେମିତି ତାଙ୍କ ପ୍ରାର୍ଥନା, ତାଙ୍କ ଆଶୀର୍ବାଦ ପାଇଁ ମୋ ଜୀବନ ମୋର ପୁଷ୍କରା ହିଟ୍ ହେଇଯାଇଛି, ମୋ ପ୍ରାର୍ଥନା ମୋ ଏଇ ଯେଉଁ ଭଗବାନ ମାଆଙ୍କର ଆଶୀର୍ବାଦ ପାଇକି ତାଙ୍କ ଜୀବନ ବି ହିଟ୍ ହେଇଯାଉ, ଏତିକି ହିଁ ମାଆଙ୍କ ପାଖେ ପ୍ରାର୍ଥନା।
ଆଜି ଗୋଟେ ବହୁତ ଭଲ ଦିନ, ଅଷ୍ଟମୀ ଦିନ ଆମେ ସବୁ ମଣ୍ଡପ ବୁଲିବାର ସୁଯୋଗ ପାଇଲୁ ଆଉ ସବୁଠି ଯାଇକି ଦର୍ଶନ କଲୁ, ଆଉ ଏତେ ଗହଳି ଭିତରେ ଲୋକମାନଙ୍କ ମଧ୍ୟରେ, ତେଣୁ ସେଟା ବହୁତ ଭଲ ଲାଗିଲା। ସମସ୍ତଙ୍କର ଖୁସି ପାଇଁ, ମାନେ ପିସଫୁଲି ସମସ୍ତେ ରୁହନ୍ତୁ ସେଥିପାଇଁ ପ୍ରାର୍ଥନା କଲୁ। ଆଶା କରୁଛି ମା ସବୁଥରକ ଭଳି ଏଥର ମଧ୍ୟ ଆମ ସମସ୍ତଙ୍କ ପ୍ରାର୍ଥନା ରଖିବେ, ଶୁଣିବେ। ଆପଣ ସମସ୍ତଙ୍କୁ ଦୁର୍ଗା ପୂଜାରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। Thank you.